ଓମ୍ ତତ୍ସତಂ ଶ୍ରୀ ପରମାତ୍ମା ନମଃ ନମୋ ଭଗବତେ ବାସୁଦେବାୟ। ସମସ୍ତ ଦର୍ଶକ ବନ୍ଧୁ ନମସ୍କାର। ଆଜିର କଥା ପ୍ରସଙ୍ଗ ଆନନ୍ଦୀବାଈଙ୍କ ଦୃଢ଼ ଶ୍ରଦ୍ଧା କଥା। ଆନନ୍ଦୀବାଈ ନାମରେ ଜଣେ ପଞ୍ଜାବୀ ମହିଳା ଥିଲେ। ତାଙ୍କ କୁତ୍ସିତ ଚେହେରା ଦେଖି ଲୋକେ ଭୟଭୀତ ହେଉଥିଲେ। ତାଙ୍କର ବିବାହ ହେଲା। ବିବାହ ପୂର୍ବରୁ ତାଙ୍କ ପତି ତାଙ୍କୁ ଦେଖିନଥିଲେ। ବିବାହ ପରେ ତାଙ୍କ କୁରୂପ ଦେଖି ତାଙ୍କୁ ପତ୍ନୀ ରୂପେ ସ୍ୱୀକାର କରିପାରିଲେନି ତାଙ୍କରି ପତି। ସେ ଦ୍ୱିତୀୟ ବିବାହ କରିନେଲେ। ଆନନ୍ଦୀ ନିଜର କୁତ୍ସିତ ରୂପ ଯୋଗୁଁ ହୋଇଥିବା ଅପମାନକୁ ସହ୍ୟ କରିନେଲେ ଏବଂ ନିଶ୍ଚୟ କଲେ ଯେ ବର୍ତ୍ତମାନ ଗୋକୁଳ ବା ଗୋପକୁ ହିଁ ନିଜର ଶ୍ୱଶୁର ଘର ମାନିବି। ସେ ଗୋକୁଳରେ ହିଁ ଗୋଟିଏ ଛୋଟ କୋଠରୀରେ ରହିବାକୁ ଲାଗିଲେ। ଘରେ ହିଁ ମନ୍ଦିର କରି ଆନନ୍ଦବାଈ ସକାଳୁ ସନ୍ଧ୍ୟା ଯାଏ ଗୃହରେ ବିରାଜମାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ସହ କଥା ହେଉଥିଲେ, ତାଙ୍କ ଉପରେ କ୍ରୋଧ କରୁଥିଲେ, ତାଙ୍କୁ ଗେଲ କରି ମନାଉଥିଲେ, ଅଭିମାନ କରୁଥିଲେ ତଥା ଦିନରେ ସାଧୁ ସନ୍ତମାନଙ୍କର ସେବା ଓ ସତ୍ସଙ୍ଗ ଶ୍ରବଣ କରୁଥିଲେ। ଏମିତି ଅନେକ ଦିନ ବିତିଗଲା। ଦିନକର ଘଟଣା, ଗୋକୁଳରେ ଗୋପେଶ୍ୱରନାଥ ନାମକ ସ୍ଥାନରେ ଶ୍ରୀକୃଷ୍ଣ ଲୀଳାର ଆୟୋଜିତ ନିଶ୍ଚିତ କରାଗଲା। ସେଥିପାଇଁ ଭିନ୍ନ ଭିନ୍ନ ପାତ୍ରମାନଙ୍କୁ ବଛାଗଲା। ପାତ୍ର ନିଯୁକ୍ତି ସମୟରେ ଆନନ୍ଦୀବାଈ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଶେଷରେ କୁବ୍ଜା ଚରିତ୍ର ପାଇଁ ପାତ୍ର ଖୋଜା ହେଲା। ସେ ସମୟରେ ଆନନ୍ଦୀଙ୍କ ପତି ମଧ୍ୟ ନିଜର ଦ୍ୱିତୀୟ ପତ୍ନୀ ଏବଂ ସନ୍ତାନମାନଙ୍କ ସହ ସେଠାରେ ଉପସ୍ଥିତ ଥିଲେ। ସେ ଆନନ୍ଦୀବାଈଙ୍କୁ ଉପହାସ କରିବା ଛଳରେ ପ୍ରସ୍ତାବ ରଖିଲେ, ସାମ୍ନାରେ ଯେଉଁ ମହିଳା ଠିଆ ହୋଇଛି ସେ କୁବ୍ଜାର ଭୂମିକା ଉତ୍ତମ ରୂପେ କରିପାରିବ, ଏଣୁ ତାକୁ ହିଁ ଦିଆଯାଉ। ଏ ଚରିତ୍ର ତାକୁ ବେଶ ମାନିବ, ଇଏ ତ ସାକ୍ଷାତ କୁବ୍ଜା। ଆୟୋଜକ ଆନନ୍ଦୀବାଈ ଆଡ଼କୁ ଦେଖିଲେ। ତାଙ୍କୁ ମଧ୍ୟ ତାର କୁତ୍ସିତ ରୂପ କୁବ୍ଜା ଭୂମିକା ପାଇଁ ପସନ୍ଦ ଆସିଲା। ସେ ଆନନ୍ଦୀବାଈଙ୍କୁ କୁବ୍ଜା ଭୂମିକା ଗ୍ରହଣ କରିବା ପାଇଁ ପ୍ରାର୍ଥନା କଲେ। ଶ୍ରୀକୃଷ୍ଣ ଲୀଳାରେ ନିଜକୁ ଅଂଶଗ୍ରହଣ ପାଇଁ ସୁଯୋଗ ମିଳିବାର ସୂଚନା ପାଇବା ମାତ୍ରେ ହିଁ ସେ ଭାବ ବିଭୋର ହୋଇଗଲେ। ଖୁବ୍ ଆନନ୍ଦର ସହିତ ସେହି ଭୂମିକାଟି ଗ୍ରହଣ କରିବା ପାଇଁ ଆନନ୍ଦବାଈ ସ୍ୱୀକୃତି ଦେଲେ ଏବଂ ଆନନ୍ଦିତ ହେଲେ। ଶ୍ରୀକୃଷ୍ଣ ଭୂମିକାରେ ଜଣେ 8 ବର୍ଷୀୟ ବାଳକ ଥିଲା। ଆନନ୍ଦବାଈ ଘରକୁ ଆସି ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ସାମ୍ନାରେ ଭାବ ବିହ୍ୱଳ ହୋଇ ତାଙ୍କୁ ନିରେଖି ଚାହିଁଲେ ଏବଂ ମନେ ମନେ ବିଚାର କଲେ ଯେ ମୋର କହ୍ନେଇ ଆସିବ, ମୋର ପାଦ ଉପରେ ପାଦ ରଖିବ, ମୋର ଥୋଡ଼ି ଧରି ମୋତେ ଉପରକୁ ଦେଖିବାକୁ କହିବ। ବାସ୍, ସେ କେବଳ ନାଟକର ଦୃଶ୍ୟର କଳ୍ପନାରେ ହଜିଗଲେ। ନିର୍ଦ୍ଧାରିତ ତିଥିରେ ଶ୍ରୀକୃଷ୍ଣ ଲୀଳା ଆରମ୍ଭ ହେଲା। ଲୀଳା ଦେଖିବା ପାଇଁ ଦର୍ଶକମାନଙ୍କର ଖୁବ୍ ଭିଡ଼ ଜମିଲା। ଶ୍ରୀକୃଷ୍ଣଙ୍କର ମଥୁରା ଗମନର ପ୍ରସଙ୍ଗ ଚାଲିଥାଏ। ନଗରର ରାଜମାର୍ଗରେ ଶ୍ରୀକୃଷ୍ଣ ଯାଉଥାନ୍ତି। ରାସ୍ତାରେ ତାଙ୍କୁ କୁବ୍ଜା ମିଳିଲା। ଶ୍ରୀକୃଷ୍ଣ ଭୂମିକାରେ ଅଭିନୟ କରୁଥିବା 8 ବର୍ଷୀୟ ବାଳକ କୁବ୍ଜା ଭୂମିକାରେ ଥିବା ଆନନ୍ଦୀଙ୍କ ପାଦ ଉପରେ ପାଦ ରଖିଲା ଓ ତାଙ୍କ ଥୋଡ଼ିକୁ ଧରି ତାଙ୍କ ମୁହଁକୁ ଉପରକୁ ଟେକି ଧରିଲା। କିନ୍ତୁ ଇଏ କି ଚମତ୍କାର! କୁରୂପୀ କୁବ୍ଜାର ରୂପ ଏକାବେଳକେ ସାମାନ୍ୟ ନାରୀର ପରିବର୍ତ୍ତିତ ହୋଇଗଲା। ଉପସ୍ଥିତ ସମସ୍ତ ଦର୍ଶକ ଏହି ପ୍ରସଙ୍ଗକୁ ସ୍ୱଚକ୍ଷୁରେ ଦେଖିଲେ। ଆନନ୍ଦୀବାଈଙ୍କ କୁରୂପତା ବିଷୟରେ ସମସ୍ତେ ଅବଗତ ହୋଇଥିଲେ। ବର୍ତ୍ତମାନ ତାଙ୍କ କୁରୂପତା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯାଇଥିଲା। ଏହା ଦେଖି ସମସ୍ତେ ବିସ୍ମୟାଭିଭୂତ ହୋଇଗଲେ। ଆନନ୍ଦବାଈ ଭାବବିଭୋର ହୋଇ ନିଜର କୃଷ୍ଣଙ୍କ ଠାରେ ହଜି ଯାଇଥିଲେ। ତାଙ୍କ କୁରୂପତା ନଷ୍ଟ ହୋଇଗଲା। ଏହା ଜାଣି ଅନେକ ଲୋକ କୌତୂହଳବଶତଃ ତାଙ୍କୁ ଦେଖିବାକୁ ଆସିଲେ। ତା ପରଠାରୁ ଆନନ୍ଦବାଈ ନିଜ ଘରେ ଥିବା ମନ୍ଦିରରେ ବିରାଜମାନ ଶ୍ରୀକୃଷ୍ଣଙ୍କ ଠାରେ ହିଁ ମଜି ରହୁଥିଲେ। କେହି କିଛି ପଚାରିଲେ ସେ କିଛି କହୁଥିଲେ, ମୋର କାହ୍ନାର ଲୀଳା କାହ୍ନାକୁ ହିଁ ଜଣା। ଆନନ୍ଦୀବାଈ ନିଜର ପତିକୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ବାକି ରଖିଲେନି। ଯଦି ତାଙ୍କର କୁରୂପତା ଯୋଗୁଁ ତାଙ୍କ ପତି ତାଙ୍କୁ ତ୍ୟାଗ କରି ନଥାନ୍ତେ, ତେବେ ଶ୍ରୀକୃଷ୍ଣଙ୍କ ଠାରେ ଏତେ ଭକ୍ତି କେମିତି ହୋଇଥାନ୍ତା?
ଶ୍ରୀକୃଷ୍ଣ ଲୀଳାରେ କୁବ୍ଜା ଭୂମିକା ପାଇଁ ମଧ୍ୟ ତାଙ୍କ ପତି ହିଁ ପ୍ରସ୍ତାବ ରଖିଥିଲେ। ଏଥିପାଇଁ ହିଁ ସେ ନିଜ ପତିଙ୍କୁ ଧନ୍ୟବାଦ ଦେଲେ ଏବଂ ଦେଉଥିଲେ ମଧ୍ୟ। ପ୍ରତିକୂଳ ପରିସ୍ଥିତିରେ ଏବଂ ସଂଯୋଗରେ ଅଭିଯୋଗ କରିବା ଅପେକ୍ଷା ପ୍ରତ୍ୟେକ ପରିସ୍ଥିତିକୁ ଭଗବାନଙ୍କର ହିଁ ଦାନ, ଆଶୀର୍ବାଦ, ଉପକାର ମାନି ଧନ୍ୟବାଦ ଅର୍ପଣ କଲେ ପ୍ରତିକୂଳ ପରିସ୍ଥିତି ମଧ୍ୟ ପରମ ଉନ୍ନତିକାରକ ହୋଇଯାଏ, ପଥର ମଧ୍ୟ ପାହାଚ ହୋଇଯାଏ। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ବନ୍ଦେ ପୁରୁଷୋତ୍ତମ।